ହାଇ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ହାଟ ଏକା କରତେ ଯାଇଥିଲି, ଏବେ ରିଟର୍ନ ଆଇନି। ମୂଳା ଆଉ ଚିକେନ୍ ନେଇକି ଆଇଛି। ଚିକେନ୍ ଆଇଛି, 2 କିଲୋ ଚିକେନ୍ ଆଇଛି। ମୋ ପୁନି ମାଉସୀ ଏକା ବି ଆଇଛନ୍ତି ନା, ମୋ ବୁଢ଼ୀମାର ଦେହ ଖରାପ କରିକି ସମସ୍ତେ ଦେଖା କରତେ ଆଇଛନ୍ତି। ମୋ ପୁନି ମାଉସୀ ବି ଏଇଠି।
ଚାଉଳ ବୁଲୁଛି, ତୋର ଭୁଜା ନାହିଁ। ତୋର ଭୁଜା ନାହିଁ, ଚାଉଳ ବୁଲୁଛି।
ଆମର ଭୁଜା ନାଇକି ଚାଉଳ ବୁଲୁଛନ୍ତି ପରା। ମୋ ପେଶୀ, ମୋ ବାପାଙ୍କ ଭଉଣୀ ଇଏ। ମୋ ବୁଢ଼ୀମାର ବି ଦେହ ଖରାପ। ଏଇଠି ଚୁଲି ବି ଆମର ନୂଆ ରେଡ଼ି ହେଉଛି ଭୁଜା ଭାଜା ପାଇଁ। ମୋ ବଡ଼ ମାଉସୀ ରେଡ଼ି କରୁଛି, ଆଉ ମୋ ମା ବି। ଚାଲନ୍ତୁ ଦେଖିବା ମୋ ମମି କିସ କରୁଛି ଆଉ ମିଲି କିସ କରୁଛି। ମମି, ଏଇଠି କିସ କରୁଛୁ?
ନିଅ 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 ନିଅ।
ମୋ ଛୁଆ କେଠି ଥିଲା, ଏବେ ବୁଲିକି ଆଇଲା। ଏଇଠି ରଖିଦିଏ ବ୍ୟାଗଟା, ଆଇଁଷ ଅଛି ନହେଲେ ତ କହିବେ ଆଇଁଷ। ହାତ ଧୋଇଦେବୁ, ଆଇଁଷ ଆଇଁଷ ମୁଁ ଜାଣେ, ଏବେ କହିବେ। ସେଇ ଜିନିଷ ପ୍ରଥମ ହାତ ଏକା ଧୋଇଦେବା, ବ୍ୟାଗ୍ ରଖିଦେବା। ଏ ଆମ ଗୁଲୁଆ ବି ଅଛି। ଗୁଲୁଆ ବଦମାସି କରୁଛି। ସେ କାଲି ମୁଁ ଟିକଟକ୍ ଭିଡ଼ିଓ ଏକା କରତେ ଯାଇଥିଲି ନା, ଇନଷ୍ଟାଗ୍ରାମ ରିଲ୍ ଏକା ଯେଟା, ମୋ ଗୋଡ଼ ଏକା ପୁରା ବଥା ସେଇ ଦୃଶ୍ୟ। ଏଇଠି ବି ଅଛି, ଇଏ ବି ଏଇଠି ଅଛି, ଶିଶୁଆ ବି ଦେଖୁଛନ୍ତି। ଆଜି ମୁଁ ସେଭିଂ ବି ହେଇକି ଆଇନି ସିଙ୍ଗଲାରୁ ଏବେ। ଆପଣ କମେଣ୍ଟ କରିକି କୁହନ୍ତୁ ମୋ ହେୟାର ଷ୍ଟାଇଲ୍ ଆଉ ଦାଢ଼ି କାଟାରେ କେମିତି ଲାଗୁଛି। ଆଇବ୍ରୋ ଉପରେ ଗୋଟେ ବିଟ୍ ମାରିଛି ଛୋଟିଆଟେ, ଆଉ କିଛି ନୁହେଁ। ଗୋଟେ ମିଲି ବି ରେଡ଼ି କରୁଛି। ଏଟା କିସ ପାଇଁ କରୁଛି? ଚିକେନ୍ ପାଇଁ। ଚିକେନ୍ ପାଇଁ ରେଡ଼ି କରୁଛି। ଆଳୁ ଏକା ଭାଜା ହେଉଛି। ଛୁଆ କାଇଁ ନୁହେଁ ଚାଲିଲା କିସ କରୁଛୁ?
ମମି, ବାପାଙ୍କ ଫୋନ କେଠି ଅଛି? ରିଙ୍ଗ ହଉଛି।
ଏଠି ଚିକେନ୍ ପାଇଁ ଆମର ରେଡ଼ି ବି ହେଉଛି, ଆଳୁ ଏକା କଷା ହେଉଛି। ତ ଚିକେନ୍ ହବ ଆଜି ବି। ଏଇ ବାପା, ଏ ପାଟା ଖାଇବା ପାଇଁ ନିହାତି ବଡ଼। ମୋ ଗୁଲୁଆ ବି ଏଇଠି। ଗୁଲୁଆ କହୁଛି ମୋତେ ଗେଲ କରୁନ। ଦେଖନ୍ତୁ, ହିରୋ ହିରୋ। ଏ ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ, ଏ ବାଟେ ଦେଖନ୍ତୁ, ଏ ବାଟେ ହିରୋ ଦିଶିବ ଗୁଲୁ। ଦେଖନ୍ତୁ, ଗେଲ କଥା କହୁଛି ଖାଲି। ଆଳୁ ଏକ କଷା ହବ, ତାପରେ ଆମର ଏବେ ମାଂସ ବି ରେଡ଼ି ହେବ ଧୀରେ ଧୀରେ। ମିଲି ଏବେ ଛୁଆକୁ ଖାଇସାରିନେ ମାଂସ ରେଡ଼ି କରାହବ, ଆପଣଙ୍କୁ ଦେଖାହବ ମାଂସ କେମିତି ରେଡ଼ି ହେଉଛି। ମୋ ବାପା ସେଠି କିଛି କିଣୁଛନ୍ତି। ସାନ କିଏ ଆଇଛି କି? ଗୋପିଆ, ଗୋପୀ ବି ଅଛି ଏଇଠି। ଏଇଠି ବି ଆଜି ବି ଗୋଟେ ନୂଆ ଗାଡ଼ି ବାଲା ଆଇଛି। ସାନୁଆ ମମି ଅଛି। କିସ ନେବ କି ତୁମେ? ଆଜି ବି ନୂଆ ଗାଡ଼ି ବାଲା କିଏ ଆଇଛି, ପ୍ଲେଟ୍ ଏକା ବିକୁଛନ୍ତି ଆଜି। ଚାଲନ୍ତୁ ଦେଖିବା କିସ କିସ।
ଦେଖି ଏଇ ରଙ୍ଗ।
ଅନେକ କିଛି ଅଛି। ଏମାନେ ବି ବଙ୍ଗାଳୀ, ଗାଁ ଗହଳିରୁ ବିକ୍ରି ଆସନ୍ତି।
ଏଇ ରଙ୍ଗ ସବୁ।
ଭାଇ, ଅନେକ କିଛି ଅଛି। କିସ କିସ ଅଛି? ପ୍ଲେଟ୍, ଏ ପ୍ଲେଟ୍ ତ ଭାଙ୍ଗି ଯାଉଛି ତୁମର।
ହଁ, ଭାଙ୍ଗି ଯାଉଛି ପରା।
କେତେ ଟଙ୍କା ଲେଖା ଦେଖାଅ ତ ମୋତେ, ଦେଖାଅ ତ। ଏସବୁ 20 ଟଙ୍କା ଲେଖା ପ୍ଲେଟ୍ ଦେଖୁନ୍, 20, ମାତ୍ର 20 ଟଙ୍କା। ତ ଭାଙ୍ଗି ଯାଉଛି।
ଆଚ୍ଛା, ସେ ଚାମଚ ଦେ ତ।
ଏଇଟା କେତେ?
ନା ନା, ସେ ଚାମଚ ନା ଆଉ।
ଏଇଟା ବି 20 ଟଙ୍କା।
ସେ ଚାମଚ, ହଁ, ଦେଖି।
ଚାମଚ ଗୁଡ଼ାକ ବି 20 ଟଙ୍କା। ଇଏ ପଡ଼ିଗଲା, ଭାଙ୍ଗି ଭୁଙ୍ଗା ନ ଯା ମାରି ହାତ ଗୋଟେ ଦୁଇଟା।
ନା ନା, ଏଟା ନା।
ଏଇଟା ବି 20, ସବୁ 20, ସବୁ ପିସ୍ 20 ଟଙ୍କା ପ୍ଲେଟ୍ ଗୁଡ଼ାକ।
ଏଇ ତାଟିଆ ଦେଖି, ଏଇ ତାଟିଆ।
ଏଇଟା ବି ସାଙ୍ଗ, ଏଇଟା ଟିକେ ବାହାରୁଛି, ଏଇଟା ଟିକେ ବାହାରୁଛି, ଏଇଟା ଟିକେ ଗୁଡ଼ାକ।
ଏଇରକମ ତାଟିଆ ସବୁ ଦେଖି, ମାନେ ଏରକମ ନକ୍ସି ନାହିଁ, ଦେଖ ତ। ଏଇରକମ।
ଦେଖ, ଏଇଟା ବି 20 ଟଙ୍କା। ଏଇଟା ଚଳିବ, ଏଇଟା ହାଲକା ହେଲେ ବି ଚଳିବ।
ପାଞ୍ଚଟା।
ପାଞ୍ଚଟା ହେଇଗଲାଣି। ଗାଁ ଗାଁରେ ବୁଲିକି ଦିଅନ୍ତି ତ, ପ୍ରତି ଗାଁକୁ ଏକା ଯାଆନ୍ତି, ଗାଁ ଗାଁରେ ବୁଲିକି ଦିଅନ୍ତି।
ଏଟା ନେବିନି, ଏଟା ନେବିନି।
ଏ ସବୁ ତ ଫାଟା।
କାଇଁ ଦେଖ ତ, ହଁ, ଗୋଟେ ଫାଟା।
ସାନୁଆ ବାହାଘର ପାଇଁ ନିଆଯାଉଛି ସବୁ ଜିନିଷ। ସାନୁଆ ବାହା ହେନେ ଏନୁ ମିଠା ଏକା ଦିଆହବ, ଆଳୁ ଦିଆହବ, କଦଳୀ ଦିଆହବ। କାନୁଆ ବି ବାହା ହେନେ ୟା ଭାଇ ଦେଖନ୍ତୁ।
ନା ନା, ୟାକୁ ନୁହେଁ, ୟାକୁ ନା।
ୟାକୁ ତରକାରୀ ଏକା ରଖିବା ପାଇଁ ନିଅନ୍ତି।
ରଖିବା ନା ନା।
ମୁଁ ୟାକୁ ଘର କଥା ରହିନେ କେହି ବି ଆଇନେ ମୁଁ ଭିଡ଼ିଓ କରତେ ନାଗେ, ମୁଁ କିଛି ନାହିଁ, ମୁଁ ସବୁବେଳେ ୟାଙ୍କ ଭିଡ଼ିଓ କରେ।
ଆପଣଙ୍କୁ ମୋ ହେୟାର ଷ୍ଟାଇଲଟା କେମିତି ଲାଗୁଛି, ଦାଢ଼ିଟା କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିକି କହିବେ। ମୋ ବାପା ମୋତେ ଏବେ ଡାକିଲେ କେନ୍ ଦୌଡ଼େ ନେଇକି କେଇଠି ବେଢ଼ା ଏକା ହବ କରିକି। ତାକୁ ଚାଲନ୍ତୁ ବେଢ଼ା ବି ଟିକେ କରିଦେବା। ମିଲି ତ ରାନ୍ଧୁଛି ଚିକେନ୍, ଆଉ କେତେ ଥର ଦେଖାମି? ଟିକେ ଯାଉ ଚିକେନ୍, ଆଳୁ ଏକା ସିଝା ହଉ, ଆଳୁ ଏକା ଭାଜା ହଉ। ହଁ ନା ପୂର୍ଣ୍ଣିମା, ସେ ଆଳୁ ଏକା ଭାଜା ହେନେ ଆମେ ଦେଖାବା। ଏଇଠି ଧୂଆଁ ଚାଲିଛି, ଏଇଠି ଇନଷ୍ଟାଗ୍ରାମ ଭିଡ଼ିଓ କରିବ। ହେ ତେରି ମେରି ତେରି ମେରି।
କିଏ ଭାଇ?
ଏନିଆ କିସ କରୁଛ କି? ଏ ମୋ ବାପା କିସ କରୁଛନ୍ତି କାଠଟାକୁ ଘଣ୍ଟା ଏକା ପିଟି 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 ସେ କରୁଛନ୍ତି।
ଏ
ଏଇଠି ଧୂଆଁ ବି ପୂର୍ଣ୍ଣିମା ଅଛି। ତୁମେ ଏଠି ଧୂଆଁ କେନେ କରୁଛ ପୂର୍ଣ୍ଣିମା?
ଧୂଆଁ ହଉଛି ତ କିସ କରିବୁ କହ? ଜଳୁନି ଚୁଲି, ଜାଳ ଭଲ ନାହିଁ।
ଜାଳ ଭଲ ନାହିଁ କହିକି ଧୂଆଁ ହୁଏ?
ଆଉ।
ଓ, ମୋ ବାପା ବି ମୋର କେନ୍ ଦଉଡ଼ି ଧରିକି ବସି ଦେଇଛନ୍ତି, କହୁଛନ୍ତି ତୁ ବଇଥା ଏଠି, ଫାଲତୁ କଥା କହ ସମସ୍ତ ସାଙ୍ଗରେ, ଟାଇମ୍ ପାସ୍ ହଉ। ଏଠି ଦେଖନ୍ତୁ, ମୋ ବାବାକୁ ଦେଖନ୍ତୁ।
ହେଲେ।
ତାକୁ କିସ କରାହବ? ପୁତିକି ରୁମ୍ କରାହବ କି?
ସେ ମିଲି ଘର
ଏଠି ରୁମ୍ କରାହବ ମୋତେ ଲାଗୁଛି। ମୋ ବାପା ସାଙ୍ଗରେ ମୁଁ ଗୋଟେ ରୁମ୍ କରୁଛି।
କିଏ ଜାଣେ।
ଏଠି ରୁମ୍ କରାହଉଛି।
ତାଜା ଉପରେ ଉଠିକି ମୁଁ ଦେଖିକି ଆଇଲି।
ସେଇ କତେଇ ଦେଇଥିଲି ସେଦିନ ପାପଟା ନେନି, ମୁଁ କହିଲି ଏ କୁଞ୍ଚେ ଟିକେ ରଖା ମିଲି ମା କୁଞ୍ଚେ।
ଦେଖନ୍ତୁ, ମୁଁ ବି ରୁମ୍ କରୁଛି ମୋ ବାପା ସାଙ୍ଗରେ। ଏରକ ଧରିମି ତ।
ଆଚ୍ଛା, ଏଟା ଏକର।
ଏଠି ଗୋଟେ ଆମେ ରୁମ୍ କରିବା ଏବେ। ଏଇଠି ଆମ କୁକୁର ଛୁଆ ଏକା ରହିବେ ଆଉ ଚୁଲି ଏକା ହବ, ହଁ ନା? ସମସ୍ତେ ଏଇଠି ରହିବା। ମୁଁ ବି ରହିବି, ମିଲି ବି ରହିବ, ପୂର୍ଣ୍ଣିମା ଆସିବେ, ଏଇ ରୁମ୍ରେ ରହିବା।
ପୁଅ ଆଗେ ରହିବ।
ମୋ ପୁଅ ବି ରହିବ। ଦେଖିପାରୁଛନ୍ତି, ଏବେ ଗୁଟୁ ଗୁଟୁ ବାନ୍ଧା ହବ ଚାରି ପାଖର। ମୋ ବାପା ମିଲିଟାରୀରେ ଥିଲେ ନା, ଜମ୍ମୁ କାଶ୍ମୀର ଏକା ରୁମ୍ କରା ଶିଖି ଯାଇଛନ୍ତି। ଖାଲି ପାଟି କରୁଛନ୍ତି ବନ୍ଦ କର, ଦର୍ଶକ ଦେଖିବେ କି ସେ ଛେନା, ହଁ ନା? ମୁଁ ସେଇଠି ମୁଁ ଜାଣେ ଆପଣଙ୍କୁ। ଲାଇକ୍ ମାରୁନ୍, କମେଣ୍ଟ ମାରୁନ୍ ଆଉ ଚ୍ୟାନେଲକୁ ଫଲୋ ଦଉନ୍। ଚାଲାଖି ଦେଖ, ଏ ବାଡ଼ ଗୁଡ଼ା ଏକ ଖାଞ୍ଚି ଦିଆଯାଇଛି, ତାପରେ ସେ ବାଡ଼ୁ ଖାଞ୍ଚା ହେଉଛି, ତାପରେ ସେଟାକୁ ପୋତି ଦିଆଯାଇଛି, ତା ଉପରେ ବି ଆହୁରି ପୋତା ହବ। ଓ କାମ ମୋ ବାପାର ସବୁ। ଦାଉଲା ଏଇ ନିଅ ରେ ମୋ ବାପା।
ଏ ଧନମଣି।
ଚାଖିଦେ, ଚାଉଳ ଚାଖିଦେ ଯଦି ହେଇ।
ଆଜା।
ଆଚ୍ଛା।
ଆଜା, ଦେ ତ। ମତେ ଦେ, ମତେ ଦେ, ମତେ ଦେ।
ସେ କିସ କରୁଛି ଦେଖ। ଏଇଟା ଆମ ହ୍ୟାଲୋ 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 କରିଦେ, ହ୍ୟାଲୋ କରିଦେ, ପଡ଼ିଯାଉଛି। ହ୍ୟାଲୋ କରିଦେ, ହ୍ୟାଲୋ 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 ହ୍ୟାଲୋ। ନାଇଁ ନା, କିଏ ବାବା ଗର୍ଲଫ୍ରେଣ୍ଡ? ହୁଁ ନା, କିଏ ବାବା ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ହଉଛୁ କି? ଚିପି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ହଁ, ମାକୁ କହୁଛି କଥା ହେଇତେ। ସେ ସବୁଦିନ ଏଙ୍କ ବଦମାସି କରେ ସମସ୍ତ ମୋବାଇଲ ଧରିକି, ତା କାମ କିଛି ନାହିଁ। ଏଠି ମୋ ବାପା ବିଆ।
ନଗିରା ତ ମାକୁ କଥା ହେବେ, ଫୋନ ନଗି ଦେ। ଭାଇ, ଫୋନ ନଗି ଦେ।
ଦାଉଲା ନେଇନି। ମୋ ବାପା ମୋତେ ଦାଉଲା ମାଗିବା ଆଗରୁ ମୁଁ ଜାଣିଛି। ବାନ୍ଧି ସାରିନି, ଟାଇଟ୍ କରିକି ବାନ୍ଧୁଛନ୍ତି। ଏଠି ମାଂସ ବି ପଡ଼ିଗଲାନି ତରକାରୀର। ମାଂସ ପଡ଼େନି କି?
ତିନିଟା ଦେଇନି ଯେ। କେନ ଡଙ୍କିଟା ଆଣି ପାରିଲାନି ସେ।
ଡଙ୍କିରେ ହବନି।
ମାନେ ତୋର ଡଙ୍କି ପଙ୍କି ଆମର।
ମୋ ମମି ଏକା କାମ କିଛି କରିବେନି, ତୁମେ ନିଜେ ନିଜେ କର, ଯେ ଯାହା କାମ କରୁଛ। ହେଉଛି ଆଜି ଆମ ଘର ଭିତରେ ସବୁ ବ୍ୟସ୍ତ। ଏଇଠି ରୁମ୍ ବି ତିଆରି ହେଉଛି, ବାପା ଆଉ ମୁଁ ରୁମ୍ ତିଆରି କରୁଛେ। ସବୁ ବ୍ୟସ୍ତ। ଏଇଠି ଭୁଜା ଭାଜା ବି ହେଉଛି। ଚାଲନ୍ତୁ ଆମ ରୁମ୍ ବି ତିଆରି କରି। ଏଠି ମିଲି ଚିକେନ୍ କଲା, ଚିକେନକୁ ଦେଖେ, ଚିକେନକୁ ଟିକେ ଦେଖିନିଅ। ଦେଖ, ପୁରା କଲିଜା ଏକା ବାଛି ବାଛିକି ଆଣିଛି। ଆଉ ଦେଖନ୍ତୁ ଚିକେନ୍ ଆମର। ମୋ ଛୁଆ ସେଠି କାମ ବି କାରିକି କରତେ ଦଉନି। ହଁ। କିସ କହିଲୁ? କିସ କହିଲୁ? କିଛି କହିଲୁ ଗୁଜି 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 କରିକି? ଦର୍ଶକମାନେ କାହାକୁ କହୁଥିଲୁ? ଲେଗ୍ ପିସ୍ ଆଇଛି, ଦେଖନ୍ତୁ ଲେଗ୍ ପିସ୍। ଏଠି ଚିକେନ୍ ବି ରାନ୍ଧା ହେଉଛି। ମସଲା ଗୁଡ଼ାକ ବହୁତ।
ବିରିୟାନୀ ପାଇଁ ଆଇଥିଲା। ବିରିୟାନୀ ତ ହବନି ଆଜି, ମନା କଲ, କାମ ବ୍ୟସ୍ତ ଭିତରେ ଘର ଏକା କରୁଛେ କରିକି। ସେ ଲେଗ୍ ପିସ୍ ମୁଁ କୁହେ, ଲେଗ୍ ପିସ୍ ନେଇକି କାଟ। ସେମିତି ଲେଗ୍ ପିସ୍ ଖାଇବାର ମଜା ହିଁ ଗୋଟେ ଅଲଗା। ଗୋଟେ ଫଡ଼ିଆ ଧରିବୁ କାବୁ, ଆପଣ ନିଶ୍ଚିତ କମ୍ ଫଡ଼ିଆ ଧରିକି ଖାଇବା ମଜା ଗୋଟେ ଅଲଗା ନୁହେଁ। ପାୟାର ଅଛି କି? ମାଂସ ଆମର ପକାଉଛି। ନା, ମାଂସ କାଟା ବି ହେଉଛି ମଝିରୁ। ମାଂସ ରଖି ଦିଆହବ। ମାଂସ କାଟି କାଟିକି ମିଲି ପକଉଛି। କାଟି କାଟିକି କିଛି ପିସ୍ ଗୁଡ଼ାକ ବଡ଼ ହେଇଯାଇଛି କି? ଥାଉ, ବଡ଼ ଥାଉ। ଗୋଟେ ପିସ୍ ଗୋଟେ ଲୋକକୁ ଦେଇଦେବୁ, ତା ପେଟ ପଡ଼ିଯିବ, ବୁଝିନୁ? ମସଲା ବି କଷି ଦେଉଛି ଗୋଟେ ହାତର, ଗୋଟେ ହାତ ମାଂସର ଟିକେ ଦାଗ ପକେଇ ଦେଉଛି। ଦୋକାନୀ ଦାଗ ପକେଇତେ ଭୁଲି ଯାଇଥିଲା। ମସଲା ଗୁଡ଼ାକ ବି ଭଲସେ ଯିବ ଦାଗ ପକେଇନି। ସେଇଟାର ବି। ସେଇଟା ବି ଟିକେ ସବୁ ଏନେ ଦାଗ ପକେଇ ଦିଆଯାଉଛି। କଲିଜା ବି ପକେଇ ଦିଆଯାଇଛି। ଏଇ ଲେଗ୍ ପିସ୍, ଲେଗ୍ ପିସ୍ ପାଇଁ କମେଣ୍ଟ ମାରୁନ୍, ଲାଇକ୍ ମାରୁନ୍ ଆଉ ଚ୍ୟାନେଲକୁ ଫଟୋ ଦଉନ୍। ଆହା ଆହ, ଏବେ କଷା ହବ, ମାଂସ କଷା ହଉ। ତାପରେ ଆମେ ବାହାରକୁ ଯାଇ, ଏବେ ବାହାରକୁ ଯାଇକି ଘରଟା ତିଆରି କରେ। ଆପଣଙ୍କୁ ଘର ଆଜି କମ୍ପ୍ଲିଟ୍ କରିକି ଦେଖାମି ମୁଁ। ଆମ ଗାତ ବି ଖୋଳା ହେଉଛି, ଭୁଜା ଭାଜା ବି ଚାଲିଛି। ଏବେ ଦେଖୁନ୍, ଏବେ କେତେ ଫଟାଫଟ ଭୁଜା ଭାଜା ହେଉଛି ଦେଖୁନ୍। ସେତେବେଳେ ଲୁଣଟା ଗରମ ହେଇନଥିଲା କରିକି ହଉନଥିଲା, ହଁ ନା? ଏବେ ଦେଖ ଭୁଜା ଦେଖା, ଦେଖୁନ୍ କେତେ ଫୁଲି ଫୁଲିକା ଭୁଜା କରକରିଆ। ସେଇଠି ବି କରକରିଆ।
ଭୁଜା ଏରକମ କେନ?
ନା, ଭାଜିବା କେତେ ଇଏ ହେଲାନି।
ଆଉ ଦେଖୁନ୍ କରକରିଆ, ଆହୁରି ରଙ୍ଗଟା ଆହୁରି ଫୁଲଥାନ୍ତା କି? ଆହୁରି ଫୁଲଥାନ୍ତା ପରା ମୋ ବାପା କହୁଛନ୍ତି। ଦେଖୁନ୍।
ଆହୁରି ଭୁଜା ଫୁଲିବ।
ଆହୁରି ଫୁଲିବ। ଦେଖୁନ୍ କେତେ କରକରିଆ। ଏଙ୍କ ଭାଜା ହୁଏ। ବାଲି ଜାଗାର ଲୁଣ ପକେଇକି ଭାଜିବେ ଆହୁରି ରେ।
ଏ ବାପାଲି।
I ୟାକୁ ଦେଖୁନ୍, ଏ ମୋ ବାପାକୁ ବି କାମ କରତେ ଦଉନି। ଏଠି ଖୋଳା ହେଉଛି, ମୁଁ ବି ଗୋଟେ ଖୋଳି ଦିଏ, ଜଲ୍ଦି ଜଲ୍ଦି କାମ କରେ। ତାପରେ ଆମେ ଆପଣଙ୍କ ସାଙ୍ଗରେ ଖୋଳି ସାରିକି କଥା ହେବ। ଆମର ଏପଟେ ବି ଗାତ ଖୋଳିଲେ, ତାପରେ ଏଇଠି ବାନ୍ଧି ବି ଦେଲେ, ବାପା ବାନ୍ଧୁଛନ୍ତି ଏବେ। ତାପରେ ଏପଟେ ବି ଗାତ ଖୋଲିକି ବାନ୍ଧା ହେଲା, ତା ଉପରେ ଏକା ଚାଳ ଜିନିଷ ଏବେ ବିଛି ଦିଆହବ। ହେଇଗଲା, ଏଇଟା ରେଡ଼ି, ଏଇଟା ରେଡ଼ି ହେଇଯାଇଛି। ମୋ ବଡ଼ ମାଉସୀ ତ ଏଇଠି ଭୁଜା ଭାଜୁଛନ୍ତି, ତାଙ୍କରି ଉପରେ ଖାଲି ଢାଙ୍କୁଣୀ ଯାକ କରିଦିଆହବ। ୟାକୁ କରାହବ ତ ବାପା? ଏଇଟାକୁ ଢାଙ୍କୁଣୀ ଯାକ କରାହବ। ଏଇଟାକୁ ତା କରିଦେବା ତାକୁ।
ଛୁଆକୁ ଧର, ଛୁଆକୁ ଧର।
ଛୁଆ ଥାଉ, ବଦମାସି କରୁ ବସିକି। ତାକୁ କରିଦେବା କାମ। ତାକୁ ଏହା ଉପରେ ଦେଇକି ଏମକ ଧରିକି
ଚିରିଯିବ, କଣ୍ଟା ଫଣ୍ଟା ଯିବ।
ଟେକି ଟେକି ଆଣ।
ନେଇଯା।
ଏଠି ମୋ ମମି ବି ଟେକି ଟେକି ଦିଅ।
ଥାଉ, ସେତିକି ଥାଉ।
ସେତିକି।
ଅଧା ଅଧା।
ଅଧା। ଏଇଠି ଅଧା ଅଧା କରିଦିଆଯାଉଛି, ବିଛା ହେଉଛି। ବାପା।
ପାଇବନି ଏଠିକି।
ଆଇବନି, ବାନ୍ଧା ହବ ଖାଲି। ବାପା ସେପଟୁ ବାନ୍ଧୁଛନ୍ତି। ତାପରେ ଏଇଟା ଆମ ରୁମ୍ ବି ରେଡ଼ି ହେଇଗଲାନି। ୟା ଉପରେ ଖାଲି କେତେଟା ପଥର ଏକା ଆଣିକି ପକେଇଦେନେ ଆହୁରି ବଢ଼ିଆ। ଏଇ ନଡ଼ିଆ ପଥର ଏକା ଆଣିକି ତାପରେ ପକେଇ ଦିଆହବ, ଗଛ କାଟା ଆଣି ଆହୁରି ବଢ଼ିଆ। ତାପରେ ଛାଇ ଯେମିତି ହେଇଯିବ ପୁରା। ଏଠି ଆମ ମମି ବି କାମ ଚାଲିଛି, ସବୁଆଡ଼େ ଧୂଆଁ।
ନା, ଠିକ ଅଛି।
ଏଠି ପୂର୍ଣ୍ଣିମା ମାଉସୀ ଭାଜୁଛନ୍ତି। ମିଲି ତ ଆମର ମାଂସ ବି କରୁଥିଲା, ଏବେ କିସ କରୁଛି? ଏବେ ମାଛ ଧୋଉଛି ମୋତେ ଲାଗୁଛି। ଆମର ମୋ ବାପା ମାଛ ନେଇ ଯାଇଥିଲେ, ମୁଁ ମାଂସ ନେଇଯାଇଛି ହାଟରୁ, ଆଉ ମୋ ବାପା ମାଛ ନେଇ ଯାଇଛନ୍ତି। ଆମର ସବୁଦିନ ମାଛ ମାଂସ ମାଛ ମାଂସ ଦୁଇଟା ଯାକ ହୁଏ ଅଧିକାଂଶ ସମୟ। ଯାଉଛି ବାବା। ଏଠି ଆଉ ଘର କାମ ବି ଚାଲିଛି। ଦୌଡ଼ି ଆଣିବି ନା ବାବା?
ଦଉଡ଼ିରେ ବାନ୍ଧା ହେଉଛି। ମାଛ ଧୁଆ ହେଲେ ମାଛ ବି ହେବ, ମାଂସ ବି ଚାଲିଛି ରେଡ଼ି। ଏଠି ଆଉ ଏଇଟାକୁ ବାନ୍ଧାଗଲା। ତାର ଏଟାକେ ଏଇ ବାଟିଆ ଟେକିକି ବି କାଢ଼ି ହବ, ଏପଟକୁ କରିଦିଆ ହବ, ପୁରା ଟେକିକି କାଢ଼ି ଦିଆହବ।
ନା ନା, ଥାଉ ସେଇଠି। କେନ ତ ଲୁଗାଟା ଘୁଷୁରିବନି ଏଥର। ଲୁଗାଟା
ଏଠି ଏଟାକୁ ବାନ୍ଧିଦେଲେ ସେପଟେ ଗୋଟେ ମାନେ ତାକୁ ବି ବାନ୍ଧି ଦିଆହବ, ସବୁ ବାନ୍ଧି ଦିଆହବ। ଏଇଠି ଏତେ ଧୂଆଁ ନା କଥା କହିତେ ବି କଷ୍ଟ ହେଉଛି, ଆଖି ଏକା ପଡ଼ୁଛି, ଏତେ ଧୂଆଁ। ଏଇଠି ବଡ଼ ମାଉସୀ ବି ପୂଜା ହେଉଛି, ସେଇଠି ବି ଚାଉଳ ସିଝା ହେଉଛି। ସେ ଦୁଶୁ ଧୂଆଁ ହିଁ ଧୂଆଁ ସବୁଆଡ଼େ। ଏଇଟା ଲାଷ୍ଟ ବାନ୍ଧିଦେନେ ଆମ ଘରଟା କେମିତି ଦିଶୁଛି ଦେଖନ୍ତୁ। ଏଇଟା ଭୁଜା ଭାଜିବା ପାଇଁ ସ୍ପେଶାଲ ରୁମ୍ କରାଗଲା ମୋ ବଡ଼ ମାଉସୀ ପାଇଁ। ଦେଖନ୍ତୁ, ସ୍ପେଶାଲ ରୁମ୍ କେବଳ ବଡ଼ ମାଉସୀ ପାଇଁ ସ୍ପେଶାଲ ରୁମ୍ଟା ହେଲା।
ନେଇ ଚାଲିବ ତ ବଡ଼ ମାଉସୀ ଘର।
ଏଇଟା ଦେଖନ୍ତୁ, ଏଇଟା ଆମ ଫାଇନାଲ ସିନ୍ ଗୁଡ଼ା। ଏଇଟା ଆମ ଘର ଏଠି।
ଏ ଛୁଆ, ସେ କଣଟା ଟାଣ ତ, ସେ କଣଟା ଟାଣ ତ।
ଆଉ ବଡ଼
ଏଠି ମଝିର।
ଏଇଟା
ଜରିଆ ଗଲା ନୁଣିଆ ହେଇଛି।
ମଝିର ଏଇଟାକୁ ଟାଣ। ହଁ, ଟାଣ।
ତାକୁ ବି ବାନ୍ଧିଦବ ଗୋଟେ।
ହଁ, ବାନ୍ଧା ହବ, ତୁ ଟିକେ ଟାଣି ରଖ।
କାଲିକାର କା ମେଘ
ଥାଉ।
କାଲିକା ତାଙ୍କ ମେଘ ବି ଢାଙ୍କି ଆଇଲାନି, ଆମ ରୁମ୍ ବି କମ୍ପ୍ଲିଟ୍ ହେଇସାରିଛି। ମେଘ ଢାଙ୍କିବା ଆଗରୁ ହଁ ନା ପୁନି ଅଛି, କେତେବେଳେ ମେଘ ବି ହେଇଯାଇପାରେ। ତାପରେ ଏବେ ଟିକେ ସେଇ ପତ୍ର ଏକା ପକେଇଦେନେ ତ ଠିକ୍। ଏତେ ଏରକ ବି କିଛି ହେବନି ମେଘ ହେଲେ ବି।
ଗୁଣ୍ଡ କେ ଦଉଲୁ ନା ଛୁଆ ତ କଥା ନାଇଁ କରୁଛୁ ଗୁଣ୍ଡ।
ଦେଖନ୍ତୁ, ମିଲି ଏଇଠି ବଇଛି, ମାଛ ଧୋଇ ଚାଲିଛି। ଆମ ଚିକେନ ବି ହେଉଛି ଘର କଥା। ତାପରେ ଆମ ଘର ଲାଷ୍ଟ ଫାଇନାଲ ଟଚଅପ୍ ହେଉଛି, ଦେଖନ୍ତୁ ପୁରା ଲାଷ୍ଟ ଫାଇନାଲ ଟଚଅପ୍ ଚାଲିଛି।
ଏ ବାପା, ପଳେ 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 ଆମେ ଚାଲେ ତ।
ସେ କାଖରେ ରହୁଛି କି ଗମା ସେ ଛୁଆ? ହଁ।
ସେ ବୁଝାବୁ।
ବୁଝା ମିଳିବ ନା।
ବୁଝାବୁ।
ମାନେ ଏଇଟା ଆମ ଲାଷ୍ଟ ଟଚଅପ୍ ଚାଲିଛି, ଫାଇନାଲ ଟଚଅପ୍ ଏଇ ଘରଟା। ମୋ ପୂର୍ଣ୍ଣିମା ମାଉସୀ ବି ଏଇଠି ଧାନ ସିଝୁଛି, ଚାଉଳ ଗୁଡ଼ାକ ବୁଲା ହେଉଛି, ମାନେ ସିଝା ହେଉଛି କହିବା କଥା, ଭୁଜା ଭାଜା ହବ କରିକି।
ବୁଝା ଯାଅ।
ଏଇଠି ମୋ ମା ବି ବଇଛନ୍ତି ଜେନକ, ଆଉ ଏଇଠି ମୋ ବଡ଼ ମାଉସୀ ବି ଭୁଜା ଭାଜୁଛନ୍ତି।
ସେ ଲୁଣ ବୁଡୁଛୁ କି?
ମିଲି ବି ଭିତରେ ମାଂସ ତରକାରୀ କରୁଛି। ମାଂସ ତରକାରୀ ଆମର କେତେ ବାଟ ଗଲା ଦେଖିବା। ମାଂସ ତରକାରୀ ଆଡ଼େ ଆମର ପୁରା ରେଡ଼ି, ଧନିଆ ପତ୍ର ବି ଏକା ପଡ଼ି ସାରିଛି, ପୁରା ଚିକ୍ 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 ଡାକୁଛି। ଦେଖନ୍ତୁ, ଲୁଣ ପୁରା ଏକୁରେଟ୍, ପୁରା ମାଂସ ତରକାରୀ ବି ଚିକ୍ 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 କରୁଛି, ପୁରା ରେଡ଼ି ହେଇଯାଇଛି ମାଂସ ତରକାରୀ ବି। ମିଲିଆ ଘର ଭିତରେ କିଛି କରୁଛି, କପଡ଼ା ଫପଡ଼ା କାଢ଼ୁଛି ଛୁଆ ପାଇଁ, ଛୁଆ ବି ଗାଧିବ। ଏଇ ଆମ ମାଂସ ବି ହେଇଯାଇଛି, ମିଲି କାଢ଼ୁଛି ଏବେ, ମାଂସ କାଢ଼ିଦେବ। ମାଂସ କାଢ଼ିକି ୟାପରେ ମାଛ ଭଜା ହେବ। ମାଂସ ପୁରା ରେଡ଼ି। ତାପରେ ମାଛ ଏକା ବି ଭଜା ହେବ। ମାଛ ଏକା ମୋ ବାପା ଏକା ଖାଇବେ, ମୋ ପୂର୍ଣ୍ଣିମା ମାଉସୀ ଏକା ବି ମାଛ ଖାଇବେ।
ବହୁତ ଝୋଳ ହେଇଗଲା ନା?
ହଁ, ଝୋଳ ଠିକ୍ ଅଛି, ଟେଷ୍ଟ ଭଲ ଲାଗିବ କଥା ଖାଲି। ଝୋଳ ବି ଠିକ୍ ଅଛି, ପୁରା ଏ କ୍ଲାସ୍। କିସ କରିବୁ କି ସେ ଝୋଳ କାଢ଼ିଦେବୁ, ଟେଷ୍ଟ କରିମି କି? ଠିକ୍ ଅଛି। ପୁରା ମସ୍ତ,
ସତ ଠିକ ଅଛି ତ?
ପୁରା ଠିକ୍ ଅଛି, ପୁରା ଏ କ୍ଲାସ୍, ପୁରା ଝୋଳ ବି ପୁରା ଏ କ୍ଲାସ୍ କଢ଼ା। ମଜା ଆସିଗଲା ମାଛ ଝୋଳ ଖାଇକି। ଏହାପରେ ଆମର ମାଛ ଭଜା ହବ, ହଁ ନା, ମାଛ ଭଜା ହବ। ଏମିତି ଆପଣଙ୍କ ମାଛ ବି ଭାଜିବ, ହଳଦୀ ଏକା ଟିକେ ପକେଇକି, ଲୁଣ ବି ପକାଗଲା ଟିକେ।
ଏ ବାବୁଲୁଆ,
ତେଲଟା
ତେଲ କେଇଠି ଅଛି?
ସେଇଠି।
ଆଉ ପକେଇ
କେଇଠି ଥିଲା ବେ ତେଲ? କେଇଠି ଦିଅ ତ ବାବା, ସେ ତେଲ ଡବାଟା ଉଠେଇ ଦିଅ ତ, ତେଲଟା ଦିଅ।
ନିଅ, ତେଲଟା ବି ନେଇ ଯାଇଛେ। ଏଇଠି ତେଲଟା ବି ରଖିଦେଇ।
ହ୍ୟାଲୋ, କିଏ କହୁଥିଲେ? କିଏ କହୁଥିଲେ? ହଁ, ବିକ୍ରି ଅଛି।
ହଁ, ଆମ ଫେସବୁକରୁ ଗୋଟେ ଲୋକ ଫୋନ୍ କରିଛି କୁକୁର ବିକ୍ରି ପାଇଁ। ଫେସବୁକରୁ ଦେଖିଛନ୍ତି କି ଭାଇ? ଆମ ଘର ତାପୁଣ୍ଡିଆ ଚୈତନ୍ୟାର। ହଁ, ତାପୁଣ୍ଡିଆ ସ୍କୁଲ ପାଖର। ସେଇଟା ଆମର ପଡ଼ିଯିବ ଆପଣଙ୍କ 7000, 6000 ଏମକୁ ପଡ଼େ। ହ୍ୟାଲୋ, ହଁ ଭାଇ, ଆମ ପାଖରେ ତ ଷ୍ଟକ୍ ଅଛି। ଆମ ପାଖରେ ଛଅଟା ସାତଟା ଅଛି ଷ୍ଟକ୍। ଛୁଆ ଗୁଡ଼ାକ କଥା କହୁଛି। ଛୁଆ ଗୁଡ଼ାକ ହିଁ ରେଟ୍ ହୁଏ, ବଡ଼ ଗୁଡ଼ାକ ରେଟ୍ ହୁଏନି। ଆମ ଛୁଆ ଗୁଡ଼ାକ ବି ସେରକ ବଡ଼ ହେଲେ ବି ସେରକ ଦଉଛନ୍ତି। ହ୍ୟାଲୋ, ସେରକ ଦେଖିବେ, ଆସିକି ନିଜେ ଦେଖି ଯାଉ। ତାପୁଣ୍ଡିଆକୁ ଆସିବେ, ପସନ୍ଦ ଆଇଲା ତ ଆଡ଼ଭାନ୍ସ ଦେଇଯିବେ। ହ୍ୟାଲୋ, ଏଠି ଆମ କୁକୁର ବିକ୍ରି ପାଇଁ ବି ଫୋନ୍ କରିଥିଲା ଗୋଟେ ଲୋକ। ଏଠି ମିଲି ମାଛ ବି ଭାଜୁଛି, ମାଛ ଭଜା ଚାଲିଛି। ଯିଏ ଆମ ଗେଣ୍ଡା ଭିଡ଼ିଓ ଦେଖିଥିବେ ସେ ଜାଣିଥିବେ ଆମେ ଗେଣ୍ଡା ଏକଲା ବି ଖାଇ ହଁ ନା। ଆମେ ନିଶ୍ଚିତ ଆପଣଙ୍କୁ ଗେଣ୍ଡା ଭିଡ଼ିଓ ୟା ପରେ ଦେଖାବା। ଏଇ ଭିଡ଼ିଓଟା ସରିବା ପରେ ଗେଣ୍ଡା ଭିଡ଼ିଓ ଆମର ବି ସୁଟ୍ ହେଇଯାଏ ସରିଛି, ଖାଲି ଫାଇନାଲ୍ ଟଚ୍ ବାକି ଅଛି। ତାକୁ ଖାଲି ସୁଟ୍ ହେବା ପରେ ଆମେ ନିଶ୍ଚିତ ଆପଣଙ୍କୁ ଦେଖାବା। ନିଜେ ବି ଏଇଠି ପିଆଜ ଫିଆଜ କାଟୁଛି, ମାଛ ବି ଭଜା ହେଉଛି। ଏଇଟା କିସ ହବ କି? ମାଛର ପଡ଼ିବ। ଏଠିକା ସବୁ ଏଇଟା କି ମାନେ କିସ ଡିସ୍ କିସ କରୁଛୁ? ମାଛ ଚଡ଼ଚଡ଼ା। କି ମାଛ ଏଇଟା?
ସମୁଦ୍ର ମାଛ, ଲୁଣ।
ଲୁଣ ମାଛ। ମାଛ ନା ସିଏ ବି ଜାଣେନି, ମୁଁ ବି ଜାଣେନି, ସିଏ ବି ଜାଣେନି। ଯୋଡ଼ି ଏକ ନମ୍ବର ଆମ ଦୁଇ ଜଣ ସାର୍।
ମାରପିଟ କରନି।
ଆଜ୍ଞା।
ମାରପିଟ କରେ ଖାଲି।
ମାରପିଟ କରେ ଖାଲି କହୁଛି, ଦେଖୁଛ, ମାରପିଟ କରେ ଖାଲି। ଯୋଡ଼ି ଏକ ନମ୍ବର। ଆପଣ କଣ ଆମ ଦୁଇ ଜଣଙ୍କ ଯୋଡ଼ି କେମିତି? ଆଜି ମୁଁ ହେୟାର ଷ୍ଟାଇଲିଶ ମିଲି ପାଇଁ ଖାଲି ବାଜି ଦେଇଛି। ମୁଁ ଜାଣି ମୋ ମିଲି ଦେଖିବ ଦାଢ଼ି କାଟିକି ଯାଏ।
ଚୁଟି କୋଉଠି କାଟିଛ?
ଚୁଟି କାଟିନି। ଏ ଦେଖ, ମୋ ଦାଗ ବି ଦେଖ, ଏଇଠି ମୋ ଦାଗ ପକେଇଛି କେତେ। ହଁ, ଭଲ ଲାଗୁଛି। ଏଠି ମାଛ ଭଜା ବି ହେଉଛି, ରସୁଣ ବି ଛଡ଼ା ହେଉଛି। ମିଲି ଆପଣଙ୍କୁ ବଇଛି।
ଛୁଆ ମାକୁ ପିଟୁଛି।
ଛୁଆ ଖାଲି ମାକୁ ପିଟୁଛି। ଆମ ଛୁଆଟା ଆମ ବୁଢ଼ୀ ମାକୁ ଖାଲି ପିଟି ଚାଲିଛି। ତା ବୁଦ୍ଧି ଏକା ନାହିଁ, କେନେ ପିଟୁଛି ଖାଲି ଖାଲି। ମୁଁ କହେ ତାକୁ ଶୁଣେନି ମୋ କଥା। ଏଠି ଆମର ସବୁ ରେଡ଼ି ହେଇଯାଉଛି, ମାଛ ଭଜା ବି ହଉ। ମୁଁ ସେତେବେଳେ ଟିକେ ଗାଧି ଗୁଧା ସାରିନିଏ। ହଁ ନା ମିଲି, ଗାଧି ପଡ଼େ।
ଥଣ୍ଡା ପାଣି ଗାଧୋଇବ।
ଥଣ୍ଡା ପାଣିରେ, ହଁ, ଥଣ୍ଡା ପାଣିରେ ଗାଧି ପଡ଼ିବା, କିଛି ନାହିଁ। ଆଁ ଗାଧି ଗୁଧା ସାରେ, ମାର୍କେଟରୁ ଆସିବା ପରେ ଏଠୁ ଗାଧି ନେବି ଟିକେ। ଏଠି ଆପଣଙ୍କ ମିଲି ଆଉ ଇଏ ମୁଁ, ଆମେ ଦୁଇ ଜଣ କହୁଛେ ଚ୍ୟାନେଲକୁ ଲାଇକ୍ ମାରିବ, ସବସ୍କ୍ରାଇବ୍ ମାରିବ ଆଉ ଚ୍ୟାନେଲକୁ କିଛି କରିବ କହୁନୁ। ହେଁ, କହିବୁନୁ? ଚ୍ୟାନେଲକୁ ଫଟି ଦବ, ଫଟି। ଏଠି ଆପଣଙ୍କ ମିଲି ଆଉ ମୁଁ। ଏଇ କହ, ଫଟି ଦବ, ଫଟି ଦବ କହ।
ହାଣିଦବ ଚ୍ୟାନେଲକୁ।
ହାଣିଦବ କହୁଛି। ଦେଖୁଛ, ପୁରା ଦେଶୀ ଦେଶୀ ଯିବ ହେଇଗଲାନି। ଏବେ ଆମ ମାଛ ବି ଭଜା ହେଉଛି। ମୁଁ ଜଲ୍ଦି ଜଲ୍ଦି ଗାଧି ପଡ଼େ, ଗାଧି ପଡ଼ିକି ଆପଣଙ୍କୁ କଣ୍ଟିନ୍ୟୁ କରୁଛି। ଏଇଠି ଆମ ମାଂସ ତରକାରୀ ବି ହେଇସାରିଛି। ଏଇଠି ଆମ ମାଂସ ତରକାରୀ ବି ହେଇସାରିଛି। ମିଲି ଆ ଛୁଆକୁ ଗଦୁଛି। ମୁଁ ବି ଏଇଠି ମାଂସ ଖାଇତେ ବସି ପଡ଼େ ନିଜେ ନିଜେ ବାଡ଼ିକି। ମୋତେ କିଏ ତ ବାଡ଼ିକି ଦିଅନ୍ତିନି, ମୁଁ ନିଜେ ନିଜେ ଖାଇଦିଏ ବାଡ଼ିକି ମାଂସ ତରକାରୀ। ଏଠି ମୁଁ ଆପଣଙ୍କ ଥାଳି ଏକା ନେଇକି ଆସେ। ମିଲି ବି ଛୁଆକୁ ଗଦୁଛି କରିକି ସେ ବାଡ଼ିକି ତ ଦେଇପାରିବନି।
ଗେଣ୍ଡା ଘର ଅଛି, ମୁଁ ଏଇଟା ତ ଭେଣ୍ଡ ପାଇଁ ଆଗେ
ଏଠି ମୁଁ ବାଡ଼ିକି ନିଜେ ନିଜେ ଖାଇତେ ବସି ପଡ଼େ। ପୁଣି ମାଉସୀ ଏକା ବି ପୂଜା ବାଜା ଏକା ବି ସରିଗଲାନି। ନିଜେ ନିଜେ ବାଡ଼ିନି। ଆ ଦେଖୁ, ବାଢ଼ି ହେଉଛି। ଇଏ ମାଂସ ଖାଇନି ହେଲା। ଏଠି ମାଂସ ତରକାରୀ ବି। ଆହା, ଏଠି ଆମର ମାଛ ବି ହେଇଥିଲା ଆଜି। ମୋ ବାପା ମାଛ ବି ଖାଉଛନ୍ତି। ମାଛ ଟିକେ ନେଇଯାଏ ତରକାରୀ, ମାଂସ ତରକାରୀ। ଆହା, ମାଛ ତରକାରୀ। ଏଠି ଗୋଟେ ଲେଗ୍ ପିସ୍ ବି ନେଇନି।
ଆମ ଲେଗ ପିସ୍ ସବୁ ନେଇଛି, ଲେଗ ପିସ୍ ନେଇଛି, ମାଂସ ବି ନେଇଛି, ସବୁ କିଛି ନେଇଛି। ମୋ ବାପା ବି ଏଇଠି ମାଛ ଖାଉଛନ୍ତି। ମୁଁ କହୁଥିଲି ମୋ ବାପା ବ୍ରଏଲର ଖାଆନ୍ତି, ତାଙ୍କରି ପାଇଁ ମାଛ ହେଇଛି। ମୋ ବାପା ବି ମାଛ ଖାଉଛନ୍ତି। ମୁଁ ଏଇଠି ମାଂସ ଖାଇଦିଏ। ଏଠି ମାଂସ ତରକାରୀ ହେଇଛି। ଘର ବି ମାନେ ଭୁଜା ଭାଜିବା ପାଇଁ ରୁମ୍ ବି ହେଉଥିଲା, ଭୁଜା ଭାଜା ବି ଚାଲିଥିଲା। ମାଂସ ଖାଇ ପୁରା କଷ୍ଟ।
ଖାଇଦିଅ, ବୁଢ଼ା ବୁଢ଼ା ଖାଇଦିଅ।
ମୋ ବାପା ପାଇଁ ବି ମାଂସ ତରକାରୀ ହେଇଛି। ମୋ ବାପା ଖାଉନାହାନ୍ତି, ମନା କରୁଛନ୍ତି, ମୁଁ ମାଂସ ଖାଇନି। ଏଇଟା ଷ୍ଟମକ।
ନା ନା।
ମୁଁ ଷ୍ଟମକ ଖାଉଛି, ଷ୍ଟମକ।
ବେ ମା, ଝୋଳ କିଛି ନାହିଁ, ଝୋଳ କିଛି ନାହିଁ।
ଆମ ଛୋଟ ଲେଗ ପିସ୍। ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାବେ। ଏଇ ଚ୍ୟାନେଲଟା ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟୋ ଦେବେ।